ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସଦର ମହକୁମାଠାରେ କୃଷି ବିଭାଗ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ସମ୍ମିଳନୀରେ ଚିତ୍ରକୋଣ୍ଡା ବ୍ଲକର ସମସ୍ତ କୃଷକ ସାଥୀ ଯୋଗ ଦେଇଥିବା ବେଳେ ମାଲକାନଗିରି ଜିଲ୍ଲା କୃଷି ଅଧିକାରୀ କୈଳାସ ସ୍ୱାଇଁଙ୍କ ସହ ଚିତ୍ରକୋଣ୍ଡା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ଭିଏଡବ୍ଲ୍ୟୁ ଉପସ୍ଥିତ ଥିଲେ। ବିଶେଷ କରି ଫସଲରେ ଲାଗୁଥିବା ରୋଗପୋକ ଏବଂ କେଉଁ ପ୍ରଣାଳୀରେ ଚାଷ କରି ଜଣେ ଚାଷୀ ଅଧିକରୁ ଅଧିକ ଲାଭବାନ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଜଣେ ଚାଷୀ କିଭଳି ଭାବରେ ସରକାରୀ ସାହାଯ୍ୟ ପାଇ କେଉଁ ସମୟରେ କିଭଳି ଔଷଧ ପ୍ରୟୋଗ କରିବେ, ସେ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। କୁଡୁମୁଲୁଗୁମା କୃଷି ଅଧିକାରୀ ପରମେଶ୍ୱର ଜେନା ସମ୍ମିଳନୀକୁ ପରିଚାଳନା କରୁଥିବା ବେଳେ ଭିଏଡବ୍ଲ୍ୟୁ ସୁରେଶ ଜାମି ଓ ଭିଏଡବ୍ଲ୍ୟୁ ଲିଙ୍ଗରାଜ ମାଝୀ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଜିଲ୍ଲା କୃଷି ଅଧିକାରୀ କୈଳାସ ଚନ୍ଦ୍ର ସ୍ୱାଇଁ ସମ୍ମିଳନୀରେ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।